ପଣସ କଠା ପାଇଁ ସ୍ୱାମୀଙ୍କୁ ହଇରାଣ କେମିତି କଲି, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ଗାଧେଇକି ପୂଜା କଲି। ପୂଜା ସାରିକି ଟିକେ ଦହିବରା ଖାଇଲି। ମନେ ମନେ ଭାବିଲି, ଖରାଦିନ ତ ଆସିଗଲାଣି, ଏବେ ତ ସମସ୍ତେ ପଣସ କଠାରେ କେତେ ସବୁ ନୂଆ ନୂଆ ରେସିପି ବନାଉଛନ୍ତି। ଏଇଟା ତ ପଣସ କଠାର ସିଜିନ୍। ଏଇ ସମୟରେ କଠାରେ ଯାହା ବି ରେସିପି ବନେଇଲେ ସବୁ ଟେଷ୍ଟି ଲାଗିବ। ଆଜି ମୁଁ ବି ଯାଉଛି ପଣସ କଠାରେ ଗୋଟେ ବଢ଼ିଆ ରେସିପିଟେ ବନେଇବି। ହେଲେ ବନେଇବି କେମିତି? କଠା ତ ଘରେ ନାହିଁ। ଯାଉଛି ସ୍ୱାମୀଙ୍କୁ କହିବି କଠା ଆଣିବେ। ହେଲେ ଆଜି ଦୋକାନ ଯାଇନାହାନ୍ତି ବୋଲି ଦିନ 10ଟା ବେଳଟାରେ ଖାଇ ପିଇକି ଶୋଇଛନ୍ତି। ତାଙ୍କୁ ଡାକିକି ଜୋର ଜବରଦସ୍ତ ଉଠେଇକି କହିଲି, ସକାଳଟାରୁ କ'ଣ ଶୋଇଛ ଯେ? ଗଲା ଶୋଇକି ରହିଥିବ ନା କ'ଣ? ଯାଅ, ଗୋଟେ ପଣସ କଠା ଆଣିବ। କଠାରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବି, ଖାଇବ। ସେ କହିଲେ, ସକାଳେ ପରିବା ପାଇଁ ଯାଇଥିଲି କହିଲନି, ଏବେ ଏମିତି କାହିଁ ହଉଛ? ଏଠି କ'ଣ କଠା ମିଳିବ? ଜୋର ଜବରଦସ୍ତ ପଠେଇବାରୁ ଗଲେ। କିଛି ସମୟ ପରେ ଆସିକି କହିଲେ, ଦେଖିଲ, ସକାଳେ ଆଜି ପରିବା ମାର୍କେଟ ଯାଇଥିଲି, କଠା ଗୋଟା 20 କି 30 ଟଙ୍କା ଲେଖା ବିକ୍ରି ହେଉଥିଲା। ଏଇ ପାଖରୁ ଆଣିଲି ବୋଲି ଗୋଟା 60 ଟଙ୍କା ନେଲା। ତାପରେ କଠାଟିକୁ ଆଣି ଭଲ ଭାବରେ କାଟି ଧୋଇ ପରିଷ୍କାର କରି ଡାଲମା ବନେଇଲି। ଡାଲମାଟି ବହୁତ ଟେଷ୍ଟି ହେଇଥିଲା। ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରନ୍ତୁ।